ଯେଉଁ ଫୁଲକୁ ଦେଖି ପ୍ରଥମେ ଖୁସି ଅନୁଭବ କରୁଥିଲେ ଅଞ୍ଚଳବାସୀ, ଏବେ କିନ୍ତୁ ତାହା ଦୁଃଖର କାରଣ ପାଲଟିଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଅଧିକାଂଶ ପଞ୍ଚାୟତରେ ଦେଖାଦେଇଛି ଏଭଳି ପରିସ୍ଥିତି। ହେଲେ କାହିଁକି ଏବଂ କେମିତି ସୃଷ୍ଟି ହେଲା ଏଭଳି ପରିସ୍ଥିତି, ଆସନ୍ତୁ ଜାଣିବା। ଦେଖନ୍ତୁ, ହସୁଛି କାଶତଣ୍ଡି, ଆଉ ଦୁଃଖ ପାଉଛନ୍ତି ଅଞ୍ଚଳବାସୀ। ଯାହାକୁ ନେଇ କବି ଓ ଭାବୁକଙ୍କ ମନରେ ନୂଆ ଭାବନା ସୃଷ୍ଟି ହୁଏ, ତାହାକୁ ନେଇ ପ୍ରଭାବିତ ହେଉଛି ଲୋକଙ୍କ ଜୀବନ ଓ ଜୀବିକା। ଗଲା ଏକ ଦଶନ୍ଧି ଧରି ଏଭଳି ଅସ୍ୱାଭାବିକ ପରିସ୍ଥିତି। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଅଧିକାଂଶ ପଞ୍ଚାୟତର ଦୃଶ୍ୟ। 2013 ଫାଇଲିନ୍ ସମୟରେ ଏଠାକାର ବଡ଼ ନଦୀରେ ବନ୍ୟା ପାଣି ଆସି ବଲାଡ଼ି, ଇଙ୍ଗିନାଠି, ରତଙ୍ଗ, ସାରିଆପଲ୍ଲୀ ଓ ଉସ୍ତପଲ୍ଲୀ ପ୍ରଭୃତି ଗାଁରେ ଶହ ଶହ ଏକର ଚାଷ ଜମି ବାଲିଚର ହୋଇଗଲା। ପରେ ପରେ ବାଲିଚର ଜମିଗୁଡ଼ିକ କାଶତଣ୍ଡି ଗଛରେ ଭର୍ତ୍ତି ହୋଇଗଲା। ଯୁଆଡ଼େ ଚାହିଁବ କୃତ୍ରିମ ଜଙ୍ଗଲ। ବାର୍ହା, ଭାଲୁ ଭଳି ବନ୍ୟଜନ୍ତୁଙ୍କ ଆଶ୍ରୟସ୍ଥଳୀ ପାଲଟିଗଲା। ଗୋଟିଏ ପଟେ ନିଜ ଜମିକୁ ହରାଇ ଚାଷୀଙ୍କ ଜୀବିକା ଉଜୁଡ଼ିଗଲା, ଅନ୍ୟପଟେ ହିଂସ୍ର ଜନ୍ତୁଙ୍କ ଭୟରେ ସାଧାରଣ ଲୋକଙ୍କୁ ଜୀବନ ବିତାଇବାକୁ ପଡ଼ିଲା।
ବିଲ ବାଲି ମାଡ଼ିବା ଆସିଲା, ତାପରେ ଜଙ୍ଗଲି ଆସିଲା, ସେ ଜଙ୍ଗଲି ଗଛ ହେଇକିରି ଲଟା ବୁଦା ହେଇକିରି ରହିଲା। ବାରହା, ପ୍ରବଳ ବାରହା ଆସିକିରି ଆମର ଫସଲ ପୁରା ନଷ୍ଟ କରୁଛନ୍ତି। ଆଉ ସେଥିପାଇଁ କଣ ସରକାର କଣ କରିବେ? ଏଇଟା 2013ରୁ ଏଇଟା ହଉଛି। ଆମର ପରିବା ଫସଲ ମଧ୍ୟ କିଛି ରଖୁନାହାନ୍ତି, ସବୁ ଖାଉଛନ୍ତି। ଧାନ ମଧ୍ୟ ମୂଳରୁ କାଟିକିରି ଖାଉଛନ୍ତି। ଧାନ ଯେତେବେଳେ ବାହାର ଆଦାୟ ଟାଇମ ସେତେବେଳେ ଖାଉଛନ୍ତି, ବହୁତ କ୍ଷତି କରୁଛନ୍ତି। ଖାସ ତଣ୍ଡି ଗଛ ଆମକୁ ବହୁତ ଦୁଃଖ ଦଉଛି। କାହାକୁ ସୁଖ ଦଉଥିବ, କିନ୍ତୁ ଆମକୁ ବହୁତ ଦୁଃଖ ଦଉଛି।
ଆମର ଏଇ କାଶତଣ୍ଡି ଫୁଲ ହେବା ଦ୍ୱାରା ଗାଁରେ ବହୁତ ବଡ଼ ସମସ୍ୟା ଦେଖାଯାଉଛି, ଯେଉଁଟାକି ଜଙ୍ଗଲକୁ ଆମେ ଦୂରକୁ ଯିବା କ'ଣ, ପାଖରେ ଜଙ୍ଗଲ ହେଉଛି। ଚୋରି ଡକାୟତ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି। ବାରହା ସକାଳୁ ଗଲାବେଳେ ବାରହା ମଧ୍ୟ ଥାଉଛନ୍ତି। ବାରହାର ବହୁତ ଶିକାର ହେଲେଣି। ଆଉ ସରକାରକୁ ବାରମ୍ବାର ଅନୁରୋଧ କରୁଛୁ। ଆମେ ଗ୍ରିଭେନ୍ସରେ ମଧ୍ୟ ଯାଇକି ଦୁଇ ତିନି ଥର ଦେଲୁଣୁ, ତଥାପି କୌଣସି ପଦକ୍ଷେପ ହେଉନାହିଁ। ଯାହାଦ୍ୱାରା ଆମର ଏଇ ଆଖପାଖ ଅଞ୍ଚଳ ଡିମିରିପଲ୍ଲୀରୁ ଧରି ଆମର ସଢ଼ିଙ୍ଗପଲ୍ଲୀ ଯାଏଁ ବହୁତ ଲୋକ କ୍ଷତିଗ୍ରସ୍ତ ହେଲେଣି, ବାରହା ଦ୍ୱାରା ଆକ୍ରାନ୍ତ ହେଲେଣି। ଚାଷୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି।
କେବଳ ସେତିକି ନୁହେଁ, ଏହି ବ୍ଲକ ଦେଇ ଯାଇଥିବା ବିଭିନ୍ନ ନଦୀ ସମେତ ବଡ଼ ନଦୀରେ ମଧ୍ୟ କାୟା ବିସ୍ତାର କଲା କାଶତଣ୍ଡି ଗଛ। ଧୀରେ ଧୀରେ ପୋତି ହେବାକୁ ଲାଗିଲା ନଦୀ ଶଯ୍ୟା। ପ୍ରଭାବିତ ହେଲା ବନ୍ୟାପାଣି ପ୍ରବାହ। ଅଧିକାଂଶ ସ୍ଥାନରେ ନଦୀର ହିଡ଼ ଭାଙ୍ଗି ଗାଁ ଗଣ୍ଡା ଓ ଚାଷ ଜମିରେ ପଶିଲା ବନ୍ୟାପାଣି।
କାଳିଆମ୍ବା ନାଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଏ ଯୋଉ କାଶତଣ୍ଡି ଫୁଲ ଗଛରେ ପୁରା ପୋତି ହେଇଗଲାଣି, ଯୋଉଥିଲାଗି ଏ ଅଞ୍ଚଳରେ ଜମି ଗୁଡାକ ବି ପାଣି ସୁବିଧାରେ ପାଇପାରୁନାହାନ୍ତି କି କାଳିଆମ୍ବା କେନାଲରେ ବି ପାଣି ଆସିପାରୁନି। ଏଇ ସମସ୍ୟା ନେଇକରି ବାରମ୍ବାର ବହୁ ବିଭାଗୀୟ ଅଧିକାରୀଙ୍କୁ ଜଣାଗଲାଣି। ଏଇଟା ଯେମିତିକି ଆମର ଡ୍ରେନେଜରେ ଅଛି, କଲେକ୍ଟରଙ୍କୁ ହଉ, ସବ୍ କଲେକ୍ଟର ହଉ, ସବୁ କ୍ଷେତ୍ରରେ ସମସ୍ତଙ୍କୁ ଜଣାଗଲାଣି, କିନ୍ତୁ ଆର ସମାଧାନ କେହି କରୁନାହାନ୍ତି। ଯୋଉଥିଲାଗି କିଛି ସମୟରେ, କିଛି ବର୍ଷ ଆମେ ଦେଖିଛୁ, ଏଇ କାଶତଣ୍ଡି ଯୋଗୁଁ ଏ ଯୋଉ ନଦୀର ଲେୟାରଟା ପୋତି ହେଇକି ପାଣି ଗାଁରେ ମାଡ଼ିକି ଗାଁରେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି।
2013 ମସିହାରେ ଯେଉଁ ଫାଇଲିନ୍ ହେଇଥିଲା, ସେ ତାହା ଦ୍ୱାରା ଯେଉଁ କାଶତଣ୍ଡି ଗଛ ଚାରିଆଡ଼େ ଜମିରେ ମାଡ଼ି ଯାଇଛି। ପ୍ରାୟ ହଜାର ହଜାର ଏକର ଜମି ଆମର କାଶତଣ୍ଡି ଗଛ ରହିଛି। ସେ ତା ଦ୍ୱାରା ବାରହା, ସେ ଚୋରି ଡକାୟତ, ଆମେ ଏଇ ଚ୍ୟାନେଲ ମାଧ୍ୟମରେ ଦୁଇ ଦୁଇ ତିନି ଥର ବି ଜଣେଇଛୁ ଏ ବିଷୟରେ। ଆଉ ପ୍ରଶାସନ ପାଖରେ ବି ଆମେ ଅଭିଯୋଗ ଜଣେଇଛୁ ଲିଖିତ ଆକାରରେ। ତାର କିଛି ଏବେ ଯାଏଁ କିଛି ଫଳ ମିଳିନାହିଁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଆ ପ୍ରତି କିଛି ଆକ୍ସନ ନିଅନ୍ତୁ, ଯାହାଦ୍ୱାରା କି ଚାଷୀ ଭାଇମାନେ କିଛି ଉପକୃତ ହେବେ। କାଶତଣ୍ଡି ଗଛ ବହୁତ ଆମକୁ ଦୁଃଖ ଦଉଛି। ଯାହା ଦେଖିବା ପାଇଁ ସିନା ସୁନ୍ଦର, କିନ୍ତୁ ଆମ ପାଇଁ ବି ବହୁତ ଦୁଃଖଦାୟକ।
ସେହିଭଳି କାଶତଣ୍ଡି ଗଛ ଯୋଗୁଁ ପାଞ୍ଚଟି ପଞ୍ଚାୟତର ଦୁଃଖ ପାଲଟିଛି କାଳିଆମ୍ବା ନାଳ। ଜଳସେଚନର ମାଧ୍ୟମ ସାଜିଥିବା ଏହି ନାଳକୁ ନେଇ ପ୍ରଭାବିତ ହୋଇଛି ସମ୍ପୃକ୍ତ ବ୍ଲକର ବଡ଼ବୋରସିଙ୍ଗି, ଶାସନ, କ୍ଷତ୍ରିୟବରପୁର, ଗୋବରା ଓ ବେଣୀପଲ୍ଲୀ ପଞ୍ଚାୟତର ଅଧିକାଂଶ ଗାଁ। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ଜଣାଇ ଆସୁଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ଏବଂ ଜନପ୍ରତିନିଧି। ହେଲେ ପ୍ରତିକାର ଶୂନ। ତେବେ ଏ ସଂକ୍ରାନ୍ତରେ ଆସନ୍ତା ଦିନରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଇଏ ହେଉଛି କାଳିଆମ୍ବା ନାଳ। ପାଞ୍ଚଟି ପଞ୍ଚାୟତର ଇଏ ହେଉଛି ଦୁଃଖ କହିଲେ ଅତ୍ୟୁକ୍ତି ହେବନି। ଆମର ବଡ଼ଗୋରସିଂ, ଶାସନ, କ୍ଷେତ୍ରୀୟପୁର, ଗୋବରା, ବେଣୀପୁଲି ପଞ୍ଚାୟତକୁ ଇଏ ଗୋଟେ ଦୁଃଖ କହିଲେ ହବ ନା, ମାନେ ଅତ୍ୟୁକ୍ତି ହବ ନାହିଁ। ଏଇ ଆପଣ ଦେଖିଥିବେ, ପଛପଟେ ଦେଖିଥିବେ, ଏଇ ଯୋଉ କାଳିଆମ୍ବା ନାଳଟି କାଶତଣ୍ଡି ଲତାରେ ପୁରା ମାଳିଯିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯୋଉ କ୍ଷେତ ପାଇଁ ଲୋକମାନେ ଯାଉଛନ୍ତି, ବୁଦା ମାଧ୍ୟମରେ, ବୁଦା ମଝିରେ ବି ହିଂସ୍ର ଜନ୍ତୁଠୁ ଆରମ୍ଭ କରି ସାପଠୁ ଆରମ୍ଭ କରି ବିଭିନ୍ନ ଥିବା ଫଳରେ ଚାଷୀମାନେ ଠିକରେ ରାସ୍ତା ବି ପାର ହେଇପାରୁନାହାନ୍ତି। ଆଉ ମୁଁ ସରକାରଙ୍କୁ ନିବେଦନ କରିବି, ଯଥାଶୀଘ୍ର ସମୟ ପୂର୍ବରୁ ଏହାର ସମାଧାନ ନ କଲେ 5-6 ପଞ୍ଚାୟତ ନିଶ୍ଚିତ ଭାବେ ଅସୁବିଧାର ସମ୍ମୁଖୀନ ହେବେ, ମହା ବିପଦକୁ ଏଡ଼େଇ ଯାଇପାରିବ ନାହିଁ।
ଫାଇଲିନରେ ଫ୍ଲାସ୍ ଫ୍ଲଡ୍ ହେଇଥିଲା, ସେ ଫ୍ଲାସ୍ ଫ୍ଲଡ୍ରେ ବାଲିଚର ହେଇଯାଇଥିଲା। ଯୋଉ ଆମର ସେଣ୍ଡ କାଷ୍ଟିଂ ହେଇଥିଲା, ତା ପାଇଁ ଆମେ ସରକାରଙ୍କ ତରଫରୁ ଏଷ୍ଟିମେସନ କରିକି ସମସ୍ତଙ୍କୁ ପଇସା ଦିଆଯାଇଥିଲା। ମେ ବି ସେ ପଇସା ସଫିସିଏଣ୍ଟ ହେଇନଥିବ କି ସେମାନେ ସେଇ ସମୟରେ ସଫା କରିନଥିଲେ। ଏବେ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆମ ଡ୍ରେନେଜ ଡିପାର୍ଟମେଣ୍ଟ, ତା ସହିତ ଇରିଗେସନ ଡିପାର୍ଟମେଣ୍ଟକୁ ଆମେ ଇନଷ୍ଟ୍ରକ୍ସନ ଦବୁ, ସେମାନେ କେମିତି ଯୋଉ ନାଳ ଅଛି ତାକୁ ସଫା କରିବେ। ତା ସହିତ ଚାଷୀମାନଙ୍କର ଯୋଉ ଜମି ବାଲିଚର ହେଇଛି, ତାକୁ କେମିତି ଆପ୍ରୋପ୍ରିଏଟ ଇନକ୍ୱାରି କଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା କିଛି ତାଙ୍କୁ ସହଯୋଗ କରି କେମିତି ସେମାନେ ବାଲିଚର ଉଠେଇବେ, ସେଇ ପ୍ରତି ପ୍ରଶାସନ ତରଫରୁ ଆମେ ଧ୍ୟାନ ଦେବୁ।
ଏବେ ଏହି କାଶତଣ୍ଡି ଗଛକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିବା ସମସ୍ୟାର ସମାଧାନ ସାଙ୍ଗକୁ ଚାଷୀ ଏବଂ ଲୋକଙ୍କ ସ୍ୱାର୍ଥକୁ ପ୍ରଶାସନ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।